୪ ମାସର ଶିଶୁକୁ ଛାଡ଼ି ଚାଲିଗଲେ ମା। ଜୁନାଗଡ଼ର ସରଗିଉଡ଼ା ଗାଁରେ ଦୁଃଖଦ ଘଟଣା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ସରଗିଉଡ଼ା ଗାଁରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ହଠାତ୍ ଅସୁସ୍ଥ ହୋଇ 22 ବର୍ଷୀୟା ବିବାହିତା ଜୋତ୍ସ୍ନା କେତକୀଙ୍କ ମୃତ୍ୟୁ ଘଟିଛି। ଏହି ଅକାଳ ବିୟୋଗ ପରିବାର ସହିତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବ୍ୟବଚ୍ଛେଦ ସମ୍ପୂର୍ଣ୍ଣ ହେବା ପରେ ପୋଲିସ ପକ୍ଷରୁ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସବୁଠାରୁ ଦୁଃଖର ବିଷୟ, ଗତ ବର୍ଷ ବିବାହ କରିଥିବା ଜ୍ୟୋତ୍ସ୍ନାଙ୍କର ମାତ୍ର ୪ ମାସର ଏକ ଶିଶୁକନ୍ୟା ରହିଛି, ଯିଏ ଏବେ ମା ସ୍ନେହରୁ ବଞ୍ଚିତ। ଦିନ ମଜୁରୀ କରି ଚଳୁଥିବା ଏହି ଗରିବ ପରିବାର ପାଇଁ ଏହି ଦୁଃଖ ଅସହ୍ୟ ହୋଇପଡ଼ିଛି। ଶିଶୁକନ୍ୟାର ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନମସ୍କାର ସାର୍, ମୋର ନାଁ ହେଲା ଜୟନ୍ତ ଧଙ୍ଗଡ଼ା ମାଝୀ। ଆମେ ଆସିଛୁ ସାର୍ କନ୍ଧସରିଗୁଡ଼ା, ଜୁନାଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି। ଏଇଟା ମୋର ଭାଇ ବୋହୂ ସାର୍। ଏଇଟା ତ ସାର୍ ବାକି ଜୁନାଗଡ଼ରେ ଆମେ ବାକି ଜର ଫର ହଉଥିଲେ, ଗୋଡ଼ ହାତ ଟିକେ ଘିଚୁଥିଲେ। ତାପରେ ଜୁନାଗଡ଼ ଆଣିଲୁ। ଜୁନାଗଡ଼ ଆଣିଲା ଭିତରେ ଭବାନୀପାଟଣା ରେଫର କଲେ ସାର୍। ଭବାନୀପାଟଣାର ତାପରେ ରେଫର କଲେ, ବୁର୍ଲାକେ ନଉଥିଲେ, ବାଟେ ଡେଥ୍ ହେଇଗଲେ ସାର୍। ହଁ, ଛୁଆ ଅଛି ସାର୍, 4 ମାସ ଛୁଆ। ମା ଛୁଆକେ ତ ବାକି ଆମ ପ୍ରଶାସନକେ କହୁଛନ୍ତି ବାକି ଛୁଆର ଆଉ ବାକି ତାଙ୍କୁ ଆମେ ବାକି ସରକାରକୁ ଅନୁରୋଧ କରୁଛୁ, ବାକି ତାଙ୍କର କିଛି ଗୋଟେ ବାକି ବୁଝବାକେ ପଡ଼ବା ସାର୍। ଝିଅ ହେଇଛି ସାର୍, 4 ମାସ ସାର୍ ଚାଲିଛି ସାର୍।